ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେ ପୁଣି 2 ଦିନିଆ ଗସ୍ତ। ଏବଂ ଏନେଇ ସବୁଠାରୁ ବଡ଼ ଉତ୍ସାହ ଯଦି ଆମେ ଦେଖିବା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବେ ବର୍ତ୍ତମାନ କୋଭଳି ଭାବରେ ଆରେଞ୍ଜମେଣ୍ଟ ଚାଲିଛି, ଆଉ ପୁରା ଏଇ ସିକ୍ୟୁରିଟିର ଦାୟିତ୍ୱ ଏସ୍ପିଜିଙ୍କୁ ଦିଆଯାଇଛି। କେଉଁମାନେ ଆସିବେ ନ ଆସିବେ ତାର ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। କୌଣସି ବି ବ୍ୟକ୍ତିଙ୍କୁ ଏହା ଭିତରକୁ ଛଡ଼ାଯିବ ନାହିଁ। ବର୍ତ୍ତମାନ ଯଦିଓ ଦିନ ରହିଛି, ଆଉ ଯେତି ଯେତି ସମୟ ଆଗକୁ ବଢ଼ିବ ଇଏ ପୁରା ଅଞ୍ଚଳକୁ ସିଲ୍ କରାଯିବ। ପୋଲିସ ଛାଉଣିରେ ପୁରା ଅଞ୍ଚଳ ଯଦି ଆପଣ କହିପାରିବେ ରହିବ। ଏବଂ ଆଜି ଯଦି ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି, ଯାହା ପାଖରେ ସୂଚନା ରହିଛି କି 7:10 ମାନେ ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ଯେତେବେଳେ ୱେଷ୍ଟବେଙ୍ଗଲରୁ ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ 6:30ରେ, 6:30ରୁ ପହଞ୍ଚିବା ପରେ 6:35ରେ ସେ ଏୟାରପୋର୍ଟରୁ ଆସିବେ। ତାପରେ ରାଜଭବନରେ ମଧ୍ୟ ତାଙ୍କର ରହଣି ରହିଛି। ଆଉ ଏଇ ସମୟ ମଧ୍ୟରେ ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ଦୁଇ ପଟରେ ଯାହା ରାଜ୍ୟ କାର୍ଯ୍ୟାଳୟର ଗୋଟିଏ ପଟେ ଆପଣ ଫ୍ରଣ୍ଟ ଗେଟ୍ ଦେଖିଲେ, ପଛପଟ ଗେଟ୍ରେ ବି ମଧ୍ୟ ସେଇ ସମାନ ବ୍ୟବସ୍ଥା କରାଯାଇଛି କି କୌଣସି ବ୍ୟକ୍ତିଙ୍କୁ ମଧ୍ୟ ୟା ଭିତରକୁ ଛଡ଼ାଯିବ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଲା, ମୁଁ ଟିକେ ପୋଷ୍ଟର ଗୁଡ଼ିକ ଦେଖାଇବାକୁ ଚାହିଁବି, ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଯେହେତୁ 400 ପାରର ନାରା ଦିଆଯାଉଛି, ତେଣୁକରି ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସବୁବେଳେ ବି କହିଛନ୍ତି ମୁଁ ଜଗନ୍ନାଥଙ୍କର ସେବକ, ତେଣୁ ଜଗନ୍ନାଥ ମୋତେ ପଠେଇଛନ୍ତି, ତେଣୁକରି ଜୟ ଜଗନ୍ନାଥ ଲେଖା ହେଇକି ଅବକି ବାର 400 ପାର ରହିଛି। ଆପଣ ଜାଣିଛନ୍ତି ଆଉ ଗୋଟେ ବଡ଼ ଯଦି ଆମେ କହିପାରିବା ପଦକ୍ଷେପ ହୋଇଛି କି ବନ୍ଦେ ଭାରତ ଯେଉଁଭଳି ଭାବରେ ଟ୍ରେନ୍ ଗୁଡ଼ିକ ଗଡ଼ିଥିଲା, ତ ତାକୁ ନେଇକି ମଧ୍ୟ ଡିସପ୍ଲେ କରାଯାଉଛି ଏବଂ ପୁରା ଅଞ୍ଚଳକୁ ମଧ୍ୟ ସେଭଳି ଭାବରେ ଡିସପ୍ଲେ କରାଯିବାର ଯାହା ଆମ ପାଖରେ ରହିଛି। ଏବଂ ଆଜି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେଇମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ 3ଟି ନିର୍ବାଚନ ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ପୁରୀରେ ରୋଡ୍ ଶୋ, ଏହା ପରେ ପରେ ଯଦି ଆପଣ କହୁଛନ୍ତି ଅନୁଗୁଳ ଏବଂ ପରେ କଟକରେ ହେବ ପ୍ରଧାନମନ୍ତ୍ରୀଙ୍କର ଦୁଇ ଦୁଇଟି ଜନସମାବେଶ। ଆଉ ଏଇ ବାଟ ଦେଇ ରାଜ୍ୟ କାର୍ଯ୍ୟାଳୟ ଯିବେ, ଏଇ ବାଟ ଦେଇକି ହିଁ ପ୍ରଧାନମନ୍ତ୍ରୀ ଯିବେ। ଆଉ ଯେଉଁ ଯେଉଁ ବାଟ ଦେଇକି ଯିବେ ସେଥିପାଇଁ ମଧ୍ୟ ସେଭଳି ଭାବରେ ବ୍ୟବସ୍ଥା ଚାଲିଛି କି ଯେଉଁ ମାନେ କେନ୍ଦ୍ର ସରକାରଙ୍କର ଯେଉଁ ଫ୍ଲାଗସିପ୍ ଯୋଜନା ଗୁଡ଼ିକ ହେଉ, ଯେଉଁ ଆଚିଭମେଣ୍ଟ ଗୁଡ଼ିକ ହେଉ, ତାକୁ ଏଠାରେ ଡିସପ୍ଲେ କରାଯାଇଛି। ଏବଂ ଦ୍ୱିତୀୟ କଥାଟି ଯେଉଁ କଥା ଆପଣଙ୍କୁ କହିଲି, ଯେହେତୁ ତିନିଟି ପର୍ଯ୍ୟାୟ ନିର୍ବାଚନ ରହିଛି, ଆସନ୍ତାକାଲି ରହିଛି, 25ରେ ରହିଛି, 1 ତାରିଖରେ ରହିଛି। ଆଉ ଏଥର ଯେହେତୁ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି କି ଓଡ଼ିଶାରେ ହେବ ଭାଜପା ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ହେବ, ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀଙ୍କର ଇ ଘନ ଘନ ଗସ୍ତ। କେବଳ ପ୍ରଧାନମନ୍ତ୍ରୀ ଆସୁନାହାନ୍ତି, ଅମିତ ଶାହା ଆସୁଛନ୍ତି, ଯିଏ ରହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ରହିଛନ୍ତି, ଏପରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜନାଥ ସିଂଙ୍କର ମଧ୍ୟ ଗସ୍ତ ରହିଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଗତ 2 ଦିନ ତଳେ ଆପଣ ଦେଖିଥିଲେ ହେମାମାଲିନୀ ମଧ୍ୟ ଆସିଥିଲେ, ସାଂସଦ ହେମାମାଲିନୀ। ତ ଇଏ କେନ୍ଦ୍ର ନେତୃତ୍ୱଙ୍କର ବର୍ତ୍ତମାନ ପୁରା ଫୋକସ୍ରେ ରହିଛି ଓଡ଼ିଶା। ଏବଂ ଏଇ ଫୋକସ୍କୁ ଯଦି ଆପଣ ଦେଖୁଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ନିଜେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ସିଧାସଳଖ ଭାବରେ ଯେଉଁମାନେ ରହିଛନ୍ତି ଟପ୍ କ୍ୟାଡର, ଯେଉଁମାନେ ନିର୍ବାଚନୀ ଦାୟିତ୍ୱରେ ରହିଛନ୍ତି, ଆପଣ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ତା ସହିତ ଯଦି ଆପଣ କହିପାରିବେ ନିଜେ ମଧ୍ୟ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିପାରନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରହିପାରନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିପାରନ୍ତି। ଆଉ ଯେଉଁମାନେ ଟପ୍ ଲିଡର ରହିଲେ, ଯେଉଁମାନଙ୍କୁ ନିର୍ବାଚନୀ ଦାୟିତ୍ୱ ଦିଆଯାଇଛି, ସେଇମାନଙ୍କ ସହିତ ହିଁ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କିଭଳି ଭାବରେ ବାକି ଯେଉଁ 3ଟି ରହିଲା ନିର୍ବାଚନ ଯେଉଁ ଯେଉଁ ଅଞ୍ଚଳରେ ଗୁଡ଼ିକରେ ହେବ, କାରଣ ଆ ଭିତରୁ ମାତ୍ର 4ଟି ସଂସଦୀୟ କ୍ଷେତ୍ର ନିର୍ବାଚନ ସରିଛି, 18ଟି ବିଧାନସଭା ସରିଛି, କିନ୍ତୁ ବାକି ଯେଉଁ ନିର୍ବାଚନ କ୍ଷେତ୍ରରେ କିଭଳି ଭାରତୀୟ ଜନତା ପାର୍ଟି ଆହୁରି ଭଲ ପ୍ରଦର୍ଶନ କରିବ, ତ ସେ ନେଇକି ରୋଡମ୍ୟାପ୍ ପ୍ରସ୍ତୁତ ହେବ, ସେ ନେଇକି ଟ୍ୟାକ୍ସ ଦିଆଯିବ, କ'ଣ ଫିଡ଼ବ୍ୟାକ୍ ନେବେ ନିଜେ ମୋଦି। ଏବଂ ଆସନ୍ତାକାଲି ରୋଡ୍ ଶୋ ଏବଂ ଅନୁଗୁଳ ଏବଂ କଟକର ଯେତେବେଳେ ନିଜେ ଜନସମାବେଶ କରିବେ, ତାର ରିଫ୍ଲେକ୍ସନ୍ ମଧ୍ୟ ନିଶ୍ଚିତ ରୂପରେ ଏଇ କର୍ମକର୍ତ୍ତା ସମ୍ମିଳନୀରେ ଯାହା ଫିଡ଼ବ୍ୟାକ୍ ହେଇଥିବ ତାର ରିଫ୍ଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।